ହଠାତ୍ ପାଣି ମାଡ଼ି ଆସିଲା ଆଉ ବୁଡ଼ିଗଲା 30 ଖଣ୍ଡ ଗାଁ। ବନ୍ଧ ପୋଲ ଭାଙ୍ଗି ଗାଁ ଭିତରେ ପଶିଗଲା ପାଣି। ଚାହୁଁ ଚାହୁଁ ପୁରା ଗାଁ ଜଳମଗ୍ନ ହୋଇଗଲା। ରାସ୍ତାଘାଟ ସବୁ ବନ୍ଦ ହୋଇଗଲା। କେହି କିଛି ବୁଝିପାରିଲେ ନାହିଁ। ଏସବୁ ଏତେ ଜଲ୍ଦି ହୋଇଗଲା ଯେ ଲୋକେ କେହି ସୁରକ୍ଷିତ ସ୍ଥାନକୁ ବି ଯାଇପାରିଲେ ନାହିଁ। ପାଣି ଘେରରେ ସମସ୍ତେ ଫସି ରହିଲେ। ଏମିତି କିଛି ପରିସ୍ଥିତି ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଏବଂ କପ୍ତିପଦାରେ। ପ୍ରବଳ ବର୍ଷା ପାଇଁ ସାଳନ୍ଦୀ ନଦୀରେ ବନ୍ୟା ଜଳ ପ୍ରବଳ ମାତ୍ରାରେ ପ୍ରବାହିତ ହେଉଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ପାଇଁ 30 ଖଣ୍ଡ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ସମସ୍ତଙ୍କ ଘରେ ଏବେ ଆଣ୍ଠୁଏ ଆଣ୍ଠୁଏ ପାଣି। ରାସ୍ତାଘାଟରେ ବହୁଛି 8 ଫୁଟର ପାଣି। ଫଳରେ ବାହ୍ୟ ଜଗତରୁ ଏହିସବୁ ଗାଁ ଗୁଡ଼ିକ ବିଚ୍ଛିନ୍ନ ହୋଇଛି। ତେବେ ପାଣି ଘର ଭିତରେ ପଶିଯିବାରୁ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଖାଇବା ପିଇବା କିଛି ବି କରିପାରୁନାହାନ୍ତି ଲୋକେ। ସବୁ କିଛି ଏବେ ପାଣିରେ ଭାସୁଛି। ଆଉ ଏ ଦୃଶ୍ୟ ହେଉଛି ସାଳନ୍ଦୀ ନଦୀ ପାଖରେ ଥିବା ଘଣିଆଦର, କୁଦୁର ସାହି ଓ ନାଖିପାଳ ସାହିରେ। ଗାଁରେ ପାଣି ପଶିଯିବାରୁ ଲୋକେ ସ୍କୁଲ ଘରକୁ ଉଠି ଆସିଛନ୍ତି। ଯଦି ଏମିତି ବର୍ଷା ଲାଗି ରୁହେ, ତେବେ ଘରଗୁଡ଼ିକ ବର୍ଷାରେ ଭାସିଯିବାର ସମ୍ଭାବନା ରହିଛି। ସେପଟେ ଯଦି ଦେଖିବା, ତେବେ ଶିମିଳିପାଳ ଉପର ମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ସୁନେଇ ଡ୍ୟାମ୍ର 4ଟି ଗେଟ୍ ଖୋଲିଛି। ଫଳରେ ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। କପ୍ତିପଦା ଏଥିପାଇଁ ପ୍ରଭାବିତ ହୋଇଛି। ଏବେ ମହିଷାସୁରୀ ପୋଲ ଉପରେ 8 ଫୁଟର ପାଣି ବହୁଥିବାରୁ ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି।
ଏ ବର୍ଷା ପାଣି ବର୍ତ୍ତମାନ ଆମର ସୁନ ଡ୍ୟାମ୍ରେ ପାଣି ଛାଡ଼ିଛି। ବର୍ଷା ହେଉଛି, ରାତିଠୁ ଲାଗି ରହିଛି। ପୋଲ ଉପରେ 10 ଫୁଟର ପାଣି ଚାଲିଛି। ଆମେ ବର୍ତ୍ତମାନ ବାଲେଶ୍ୱର ଗୁଲେଇ ଦେଇ ସର ଦେଇ ପହଞ୍ଚିବାକୁ 100 କିଲୋମିଟର ଏବେ ରାସ୍ତା ଅଧିକ ହେଉଛି। ଆମେ ଜନସମସ୍ୟା ବହୁତ ହଇରାଣ ହେଉଛି।
ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ସହ କପ୍ତିପଦାରୁ ଶ୍ୱେତ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।